ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସାମୁଦ୍ରିକ ଝଡ଼ ୟାସ୍ ପାରାଦୀପ ଓ ସାଗର ଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ୍ ହେବାର ସମ୍ଭାବନା ଜାରି କରିବା ପରେ ଏହାକୁ ନେଇ ପ୍ରଶାସନିକ ସ୍ତରରେ ତତ୍ପରତା ଦେଖାଦେଇଛି। ପୂର୍ବରୁ ପାରାଦୀପରେ 20 ଜଣିଆ ଓଡ୍ରାଫ୍ ଟିମ୍ ପହଞ୍ଚିଥିବା ବେଳେ ଗତକାଲି 35 ଜଣିଆ ଏନ୍ଡିଆର୍ଏଫ୍ ଟିମ୍ ପାରାଦୀପରେ ପହଞ୍ଚିଛି।
ସାମୁଦ୍ରିକ ଝଡ଼ ୟାସ୍, ତ ଏ ବାତ୍ୟାକୁ ନେଇ ସାଧାରଣ ଲୋକମାନେ ଆତଙ୍କିତ ଅବସ୍ଥାରେ ଦେଖିବାକୁ ମିଳୁଛି। ତ ପାରାଦୀପରେ ଆଇଏମ୍ଡିଙ୍କ ସୂଚନା ଅନୁସାରେ ପାରାଦୀପ ଠାରୁ ସାଗର ଦ୍ୱୀପ ଭିତରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଥିବାବେଳେ ବର୍ତ୍ତମାନ ପାରାଦୀପ ସମୁଦ୍ର କୂଳରୁ 540 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଥିବା ସୂଚନା ମିଳିଛି। ତେବେ ପାରାଦୀପରେ ତୁହା ଦିନ 11ଟାରୁ ତୁହାକୁ ତୁହା ବର୍ଷା ସହିତ ପବନ ଧୀରେ ଧୀରେ ଆରମ୍ଭ ହେବା ଦେଖିବାକୁ ମିଳିଲାଣି। ତେଣୁ ତାର ବାତ୍ୟା ୟାସ୍ ତାର କରାଳ ରୂପ ଦେଖାଇବା ଆରମ୍ଭ କଲାଣି। ତେଣୁ ଏ ନେଇ ସାଧାରଣ ଜନତା ପାରାଦୀପରେ କେତେ ଆତଙ୍କିତ ଅଛନ୍ତି, ଆସନ୍ତୁ ପଚାରି ବୁଝିବା। ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ଚିନ୍ମୟ କୁମାର ତରାଇ, ମୁଁ ଏଇ ଆଇଓସିଏଲ୍ ପାରାଦୀପରେ ରହୁଛି।
ତ କ'ଣ ଆପଣ କେତେ ଆତଙ୍କିତ ଅଛନ୍ତି
ଆଜି ସକାଳ ପ୍ରାୟ ଦିନ 11ଟା ବେଳୁ ବର୍ଷା, ମେଘ, ପବନ ବହୁତ ଜୋର ଆସିଲା। ଆମେ ତ ଡରିଗଲେ କି ୟାସ୍ ପାଖକୁ ପଳାଇଲାଣି ବୋଲି। ତାପରେ ଏଇ ଯେଉଁ କରୋନାର ସମୟ, ତା ସହିତ ବର୍ଷା, ମେଘ, ପବନ, ପୁଣି ଆଇଏମ୍ଡି ଯେଉଁ ରିପୋର୍ଟ ଦେଇଛି 150ରୁ 185 ବେଗରେ ପବନ ବୋହିବ, ତାକୁ ନେଇ ଆମେ ବହୁତ ଭୟଭୀତ ଅଛୁ। ଆମର ଏଇଟା ଫାର୍ଷ୍ଟ ଟାଇମ୍ ଏଭଳି ପ୍ରକାର ବାତ୍ୟାକୁ ଆମେ ଫେସ୍ କରୁଛୁ। ଆମେ ଦେଖୁଛୁ ଏତେ ଜୋର ବର୍ଷା, ମେଘ, ପବନ, ମାନେ ଯେଉଁ ରେଟ୍ରେ ଆଜି 11ଟା ବେଳେ ହେଇଛି, ଆମେ ତାକୁ ନେଇ ଭୟଭୀତ କି ଆ ପରବର୍ତ୍ତୀ ଯଦି ଯେତେବେଳେ ବାତ୍ୟା ଆସି ପହଞ୍ଚିବ ସେତେବେଳେ କ'ଣ ହେବ। ତଥାପି ଡର ଲାଗୁଛି, ଦେଖାଯାଉ କ'ଣ ହେଉଛି, ଭଗବାନଙ୍କ ଇଚ୍ଛା।
ନିଶ୍ଚିତ ରୂପେ ଆପଣ ଯାହା ଦେଖୁଛନ୍ତି କି ଯେଉଁ ଆଗରୁ ଦୀର୍ଘ ବର୍ଷେ ହେଲାଣି କରୋନା ତାର କାୟା ବିସ୍ତାର କରିଥିବା ବେଳେ ପୁଣି ତାପରେ ପୁଣି ଆଉ ଗୋଟେ ନୂଆ ମାଡ଼, ବାତ୍ୟା ୟାସର ମାଡ଼, ଏ ନେଇ ଲୋକ ଆତଙ୍କିତ ଅବସ୍ଥାରେ ଥିବା ବେଳେ ଲୋକ ଭୟ କରୁଛନ୍ତି କେମିତି ଯାଇକି କେଉଁ ବାତ୍ୟା ଆଶ୍ରୟସ୍ଥଳ ରହିବେ, କେମିତି ସାମାଜିକ ଦୂରତା ରକ୍ଷା କରିବେ। ତ ଆପଣ କେମିତି ସାମାଜିକ ଦୂରତା ରକ୍ଷା କରିକି ପ୍ରଶାସନ ହିସାବରେ କାମ କରିବେ?
ସାମାଜିକ ଦୂରତା ତ ଆମର ଯେହେତୁ ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସାର୍କୁଲାର ବାହାର କରିଛି, 7ଟାରୁ 11ଟା ଘଣ୍ଟାଟା ଆମକୁ ସ୍ପେସ୍ ମିଳିଛି ପରିବାପତ୍ର କିଣିବା ପାଇଁ, କାଲି ବି ମିଳିଛି। ଆମେ ସେମିତି ପରିବାପତ୍ର ସାମାଜିକ ଦୂରତା ଆମ ସେଇ ଘଣ୍ଟାଟେ ଯେଉଁ ମିଳିଗଲା ଏକ୍ସଟ୍ରା ଟାଇମ୍ 7ଟାରୁ।
ବର୍ତ୍ତମାନ ପ୍ରଶାସନ ବାତ୍ୟା ଆଶ୍ରୟସ୍ଥଳ ମାନଙ୍କରେ ଲୋକମାନଙ୍କୁ ନେଇକି ରଖିବା ପାଇଁ ପାରାଦୀପରେ 24ଟା ବାତ୍ୟା ଆଶ୍ରୟସ୍ଥଳ କିମ୍ବା ଆମର ଯେଉଁ କଲେଜ, ସ୍କୁଲ ଏଗୁଡ଼ାକୁ ବାତ୍ୟା ଆଶ୍ରୟସ୍ଥଳ ହିସାବରେ ରେଡ଼ି କରିଛି। ତ ସେଠି ଆପଣ କେମିତି ସାମାଜିକ ଦୂରତାକୁ ରକ୍ଷା କରିବେ କିମ୍ବା ଆପଣଙ୍କର ଭୟ ରହୁଥିବ, କରୋନା ପାଇଁ ଭୟ ରହୁଥିବ, ଏ ନେଇ କ'ଣ ଆପଣ ଚିନ୍ତା କରୁଛନ୍ତି?
ସେଇଟା ଭୟ ତ ଓବିୟସଲି ସମସ୍ତଙ୍କ ମନେ ରହିବ। ତଥାପି ଆଶ୍ରୟସ୍ଥଳରେ ଉପାୟ କ'ଣ? ଏକର ପଟରେ ଗୋଟେ ବିପଦକୁ ସେକର ପଟରେ ବିପଦ, ଆମେ ଯିବୁ କୁଆଡ଼େ, କରିବୁ ବା କ'ଣ? ତଥାପି ତାକୁ ନେଇକି ଆମେ ଏଇ ବାତ୍ୟା ଆଶ୍ରୟସ୍ଥଳରେ ରହିବୁ ବୋଲି ଆମେ ଆଶା କରିଛୁ, ଭାବିଛୁ ରହିବୁ। ଆଉ ଲୋକମାନେ ତ ସବୁ ସିଫ୍ଟିଂ ହେଇଗଲେଣି। ଆମେ ଦେଖୁଛୁ କେତେ ଲୋକ ଏଇପଟେ ଗାଡ଼ି ମଟର ଧରି ବହୁତ ଲୋକ ଗଭର୍ଣ୍ଣମେଣ୍ଟ ତରଫରୁ ସିଫ୍ଟିଂ ହେଇଛନ୍ତି। ଦେଖୁଛୁ ଯାହା ହଉ କେମିତି ଗୋଟେ ସାମାଜିକ ଦୂରତା ରକ୍ଷା କରିବା ପାଇଁ ଚେଷ୍ଟା ଚାଲିଛି, ଆଉ ସେଇ ଚେଷ୍ଟା କରିବେ।
ଏଠି ଆମର ଆଉ ଜଣେ ଅଛନ୍ତି, ତ ତାଙ୍କଠାରୁ ପଚାରି ବୁଝିବା। ତ ସେ ବାତ୍ୟା ଯେଉଁ ପାରାଦୀପରେ ଅଛନ୍ତି, ସେ ଏପର୍ଯ୍ୟନ୍ତ ସମ୍ଭାବନା କୌଣସି ଭାବେ ଠିକ୍ ସେ ଜଣାପଡ଼ିନାହିଁ। ବର୍ତ୍ତମାନ ଅନୁମାନ କରାଯାଉଛି କି ପାରାଦୀପ ଠାରୁ ସାଗର ଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ, କେତେବେଳେ କରିବ, କେଉଁଠି କରିବ, ସେ ପର୍ଯ୍ୟନ୍ତ କିଛି ଜଣାପଡ଼ିନାହିଁ। ତ ଯାହା ଅନୁମାନ କରାଯାଉଛି, ଆଉ ଜଣେ ଆମର ଅଛନ୍ତି, ତାଙ୍କୁ ପଚାରି ବୁଝିବା ତ ସେ କ'ଣ ଅନୁଭବ କରୁଛନ୍ତି ପାରାଦୀପରେ, ପାରାଦୀପ ଇଏକୁ ବାତ୍ୟାକୁ ନେଇ କେତେ ଭୟଭୀତ ଅଛନ୍ତି, କେତେ ଆତଙ୍କିତ ଅଛନ୍ତି, ଏ ନେଇ ଟିକେ ପଚାରି ବୁଝିବା। ଆସନ୍ତୁ।
ହଁ, ମୋ ନାଁ ସୌମ୍ୟରଞ୍ଜନ ଦାସ, ମୁଁ ବି ଏଠି ରହେ। ଆକ୍ଚୁଆଲି ଆପଣ ଯଦି ଦେଖିବେ, ଓଡ଼ିଶାରେ ଆମେ ସବୁ ପ୍ରତିବର୍ଷ ପ୍ରାୟ କୌଣସି ନା କୌଣସି ଏହିପରି ସାଇକ୍ଲୋନ୍କୁ ଦେଖିବାକୁ ମିଳୁଛି। ତେଣୁ ଏସବୁ ଆମ ପାଇଁ ତ ନୂଆ ନୁହଁ, ଯେହେତୁ ପାରାଦୀପରେ ପୂର୍ବ ବର୍ଷ ମଧ୍ୟ ଫନି ଏବଂ ଅନ୍ୟାନ୍ୟ ସାଇକ୍ଲୋନ୍ ଆସିଛି ପୂର୍ବରୁ। ତେଣୁ ଲୋକମାନଙ୍କ ମଧ୍ୟରେ ଏତେ ଭୟ ତ ଅଛି, କିନ୍ତୁ ସେମାନେ ଯେହେତୁ ପୂର୍ବରୁ ବି ଏସବୁ ଜିନିଷ ଦେଖିଛନ୍ତି, ତେଣୁ କିଛିଟା ଦୃଷ୍ଟିରୁ ଆଉ ପ୍ରଶାସନର ଯେଉଁ ସୁସଙ୍ଗତ ଭାବରେ ସବୁ ଚାଲିଛି ରିଷ୍ଟୋରେସନ୍ କାର୍ଯ୍ୟ ଏବଂ ସିଫ୍ଟିଂ କାର୍ଯ୍ୟ, ସେଥିମଧ୍ୟରେ ଆମମାନଙ୍କ ମଧ୍ୟରେ ମଧ୍ୟ ଆଶା ସଞ୍ଚାର ହେଇଛି କି ଏ ଯେଉଁ କରୋନା ସମୟରେ ଏ ଯେଉଁ ବାତ୍ୟା ଆସିଛି, ଆମେ ତାକୁ ସଠିକ୍ ମୁକାବିଲା କରିପାରିବୁ।
ନିଶ୍ଚିତ ଭାବେ ଆମେ ଜାଣିଲେ କି ପ୍ରଶାସନ ଏଥିନେଇ ସଚେତନ ଅଛି। କୌଣସି ପ୍ରକାର ମାନେ ଲୋକମାନଙ୍କୁ ଅସୁବିଧାରେ ପକାଇବା ପାଇଁ, ଅସୁବିଧା ନ ପଡ଼ିବା ପାଇଁ ପ୍ରଶାସନ ପ୍ରବଳ ମାତ୍ରାରେ ଚେଷ୍ଟା କରିଛି। ସେ ନେଇ 2 ଦିନ ପୂର୍ବରୁ ଆମର ଏନ୍ଡିଆର୍ଏଫ୍ ଟିମ୍, 35 ଜଣିଆ ଏନ୍ଡିଆର୍ଏଫ୍ ଟିମ୍ ଏବଂ 20 ଜଣିଆ ଓଡ୍ରାଫ୍ ଟିମ୍କୁ ରେଡ଼ି କରିଛି। ତାପରେ ଅନ୍ୟମାନଙ୍କୁ ତଳିଆ ଅଞ୍ଚଳରୁ ଲୋକମାନଙ୍କୁ ସଜାଗ କରିବା ପାଇଁ, ନେଇକି ସୁରକ୍ଷିତ ରଖିବା ପାଇଁ ପ୍ରଶାସନ ତାର ସବୁ ସମସ୍ତ ବ୍ୟବସ୍ଥା କରିଛି ଏବଂ ସତର୍କ କରେଇଛି।
ସେମାନେ ସାଙ୍ଗରେ ଆଣିଥିବା ସମସ୍ତ ସରଞ୍ଜାମ ସହ ନିଜର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଜିଲ୍ଲା ପ୍ରଶାସନ ବନ୍ଦରନଗରୀ ପାରାଦୀପରେ ବାତ୍ୟାରେ ହେବାକୁ ଥିବା କ୍ଷୟକ୍ଷତିର ଦୃଢ଼ ମୁକାବିଲା କରିବା ଓ ଜିରୋ କାଜୁଆଲିଟିକୁ ଦୃଷ୍ଟିରେ ରଖି ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍ ଟିମ୍ ନିଜକୁ ପ୍ରସ୍ତୁତ ରଖିଥିବା ବେଳେ ଏହି ଟିମ୍ ବାତ୍ୟା ୟାସ୍କୁ ମୁକାବିଲା କରିବାରେ ସଫଳ ହେବ ବୋଲି ଟିମ୍ ଲିଡର କହିଛନ୍ତି। ସେହିଭଳି ପ୍ରଶାସନ ପକ୍ଷରୁ 24 ଗୋଟି ବାତ୍ୟା ଆଶ୍ରୟସ୍ଥଳ ପ୍ରସ୍ତୁତ ରଖାଯାଇଛି ଏବଂ ଏଥିପାଇଁ ଶୁଖିଲା ରନ୍ଧା ଖାଦ୍ୟ, ସାନିଟାଇଜର ଓ ପାନୀୟ ଜଳ ଭଳି ସମସ୍ତ ଜିନିଷ ମହଜୁଦ ରଖାଯାଇଛି। ଦରକାର ପଡ଼ିଲେ ଖୁବ୍ ଶୀଘ୍ର ତଳିଆ ଅଞ୍ଚଳର ଲୋକମାନଙ୍କୁ ସ୍ଥାନାନ୍ତର କରାଯିବ। ଅନ୍ୟପଟେ ପାରାଦୀପ ଜଟାଧାରୀ ମୁହାଣ ସାମୁଦ୍ରିକ ଥାନା ପକ୍ଷରୁ ଡାକବାଜି ଯନ୍ତ୍ର ଯୋଗେ ଲୋକମାନଙ୍କୁ ସତର୍କ କରାଯାଇଥିବା ବେଳେ ସମୁଦ୍ର କୂଳରେ ଥିବା ଷଣ୍ଢକୁଦରେ କେତେକ ବସ୍ତି ବାସିନ୍ଦା ନିଜ ନିଜର ଘର ଛାଡ଼ି ବାତ୍ୟା ଆଶ୍ରୟସ୍ଥଳକୁ ଯିବା ପାଇଁ ଅରାଜି ଅଛନ୍ତି। ସେମାନେ କହିବା ଅନୁଯାୟୀ ବର୍ତ୍ତମାନ ପାରାଦୀପର ବିଭିନ୍ନ ସ୍ଥାନରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତେଣୁ ସେମାନେ ସମସ୍ତେ ଯଦି ବାତ୍ୟା ଆଶ୍ରୟସ୍ଥଳୀକୁ ଯିବେ, କରୋନାରେ ଆକ୍ରାନ୍ତ ହେବାର ଆଶଙ୍କା ରହିଛି। ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।